କିଛି ହେଇନି ରେଶମା, ତୁ ଏମାନଙ୍କ କଥା ଶୁଣ। ଏ ବବଲୁ, ଘରକୁ ଯା। ଏ ଭିଗୁ, ଘରକୁ ଚାଲ, ଘରକୁ ଚାଲ। ଏ ତମାନେ ଜୀବନରେ
ଦେଖୁଛ ଆମ ପାଖରେ କେମିତି ଗୁଣ୍ଡାଗିରି କରୁଛି। ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡି ପହଞ୍ଚିବା ଟାଇମରେ ଖସିକି ଚାଲି ଆସିଲା। ଏବେ ଖତେଇ ହଉଛି।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏ ଭିକୁ, ତୁ କହ।
ମୁଁ କହିବି। ମାଣ ତ ପୁରିଲା ଭାଇ, ପୁରିଲା ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣ।
ଏ ମୁଁ କହୁଛି, ଗୋଟେ କଲେଜ ଛୁଆକୁ 8-10 ହଜାର ଟଙ୍କା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। କଣ ଥିଲା କେଜାଣି? ଏ ସଲମାନ ଖାନ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସଚ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ, ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ହଁ, ଏଇ ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାଇ ଜୋରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଯାଇ ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକୋଲେଟ, ସେ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା ମ, ଖାଲି ଚରି ପଡିଥାନ୍ତା। ହଁ।
ହଁ, ସେ କଥା ଠିକ ଯେ।
ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏ ନିଶ୍ଚିତ। ତାପରେ କଣ ଯୋଉଠି ନାହିଁ ସେଇଠି ହିରୋ ବାହାରି ଫାଇଟିଂ କରିବ?
ଅସୁବିଧା କଣ?
ଲୋକ ତତେ ମାଳେ ହିରୋ କହିବେନି?
କଥା କହିଛି ଏମିତି ହେଲେ ହିରୋଇନର ପ୍ରେଷ୍ଟିଜ ଲିକ୍ ହେଇଯିବନି।
ଏ, ଚୁପ୍।
ଆବୁ ଘରେ ଘରକୁ ଆସିଲେ ଯଦି ତୋର ମାରପିଟ କଥା ଶୁଣିବ, ତାହେଲେ ଭାଇଜାନ ତୋ ତରବିୟତ ପୁରା ଖରାପ।
ମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
ହଁ।
ମହାନଦୀ ବନ୍ଧ ବନେଇଥିଲେ ସେ କଟକର ଭାଇ ମୁଣ୍ଡି, ସମାଜରେ କଟକର ଭାଇ ମୁଣ୍ଡି। ଜାଣି ଦେବେ କଥା ତୋର, ଯଦି ଦେବେ କଥା ତୋର, ଫଟେଇ ଦେବେ।
ଏ ହାଇଦର ତମ ଭଳି ମାଇଚିଆ ନୁହଁ ମ। ମାର ପକ୍କା ମାର। ଯୋଉଠି ଅତ୍ୟାଚାର ସେଇଠି ହାଇଦର, ଯୋଉଠି ଗଲତ କାମ ସେଇଠି ହାଇଦର।
ଆଉ ଯୋଉଠି ଆସ୍କା ପଟି ଠିପି ଖୋଲା ହେ, ସେଇଠି ଭିକୁ ଆଇନେ ଭିକାରୀ।
ଠିକ ଅଛି, ତୁମ ସବ କେତେ ପାରିଲା ବାଲା अपने आप ଜଣା ପଡୁଛି, ଖାଲି ଅପୁ ଆସୁ।
ହଁ, ଆସୁ ବାବୁ, କଣ ଅବୁକୁ ଡରିଛି ନା କଣ?
ଦେଖୁଛୁ, ଦେଖୁଛୁ ଟି, ଇଏ କେତେ ବଡ ଗାଲୁଆ। ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଁଟା ତାହେଲେ ମୋହିନୀ। ତମେ ତାହେଲେ ଡବା ହେଲେ ଏ ଲଫାଗା ଟୋକା ହେଲା ଇଞ୍ଜିନି। ଦେଖିବା କୋଉ ମନ୍ତ୍ର ପଢି ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି ଲାଇନି।
ଆଚ୍ଛା।
ବହୁତ ଜୋର ଭୋକ ହେଲାଣି, ଚାଲ କଣ ଦିଟା ଖାଇଦବୁ। ଏଇ ଆ ଚାଲ।
ମତେ ବି ଜୋରେ ଭୋକ ହେଲାଣି।
ଏଇ ଶୁଣ, ଏଠିକି ଆସେ।
ଏଇ, ତୁ କଣ ମତେ ଧମକେଇକି ଡାକୁଛୁ?
ଆଉ କଣ କଳି ଆସରେ ଡାକିଥାନ୍ତି? ହେଇଟି ଶୁଣୁଛ?
ଏ, ରା, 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 ରା। କେମିତି ଡାକିଲୁ? ଆଉଥରେ ଡାକିଲୁ। ହେଇଟି ଶୁଣୁଛ? ମାନେ ବିଶ୍ୱାସ କର, ତୁ ଯେମିତି ଡାକିଲୁ, ହାତଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା। ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଲା।
ଏ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କହ।
I love you.
ମାନେ?
ତୁ ପୁରା କହିଲୁ କହିବା ପାଇଁ।
ମୁଁ କଥା ସେଇଆ କହିବାକୁ କହିଲି।
ନାଇଁ, ମୁଁ କଣ କହିଲି?
I love you.
କଣ?
କହିଲି ପୁରା I love you.
କଣ?
I love you.
I love you too.
ଅନାରେ, ଦେବି ସେ ଗୋଟେ ବେଶୀ ଗପୁଛି। ତତେ କେତେଥର କହିଲୁଣି?
କଣ?
ତୋ ଚରିତ୍ର ବଦଳା ବୋଲି।
ନାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
କଣ ଓହୋ?
ଆରେ ବାବା, ସେ ଗୁଣ୍ଡା ଗର୍ଦି ମାଡ଼ପଟି ଛାଡ଼, ଭଲ ମଣିଷ ହବ।
ଆଚ୍ଛା, ମତେ ଆଗେ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ସିନେମାରେ ହିରୋ ଫାଇଟ୍ କଲେ ଯାଇକି ଟିକେଟ ଦେଇକି ବସି ତାଳି ମାରିବ, ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା ଲଫଙ୍ଗା ବଦମାସ।
ହଉ ଥାଉ।
ବୋଲି ନିଜକୁ ନିଜେ ଭାବୁଥା।
ହଁ।
ମୋ ଭାଇ ମୋ ବାହାଘର ଠିକ କଲେଣି।
ତୁ ବାହା ହେଇଛୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ତୁ ସତ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ମତେ ଆଉ ଜଣେ ଅଛି ତୋର ଆଖି ଆଗରୁ ନେଇଯିବ, ତାପରେ ତୁ ବୁଝିବୁ।
ହଁ ଯେ, ହେଲେ କେମିତି ନବ?
କନିଆ ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହେଇପାରେ ଖୁବ ଶୀଘ୍ର।
ଜାଣିଛୁ, ଯୋଉଦିନ ତୁ ବୋହୂ ବେଶ ସାଜିବୁ, ଯୋଉଦିନ ତୋ ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ ସେଦିନ ମୁଁ ମାଲ ପିଇକି ନାଚିବା।
ଆରେ ବାବା, ସେଦିନ କଣ ହବ? ଆରେ କଣ ହବ?
ଏ ବହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତୋ ବାହାଘର ଦିନ ମାଲ ପିଇକି ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକେଇ।
ଆରେ
ଏଇ, ମୁଁ ସେମିତିକା ପ୍ରେମିକ ଯିଏ ତୋ ବାହାଘର ଦିନ ଥଣ୍ଡାରେ ଜଲଜିରା ମିଶେଇକି ପିଇବ ଆଉ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମ।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆବାରା।
କୁଆଡ଼େ ମୋ ଲାଜବତୀ ଉତରି ପରା, ତୁ ଡାକିଲେ ପାପୁଲିରେ ନେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା, ଦିଲ ତତେ ଦେଖି ଗାଉଛି ମୁଁ ସାରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।